ସରକାରଙ୍କ ଓପିଲିପକୁ ନେଇ ରାୟଗଡ଼ା ଡଙ୍ଗରିଆଙ୍କ ମଧ୍ୟରେ ମତଭେଦ। ନିୟମଗିରି ସୁରକ୍ଷା ମଞ୍ଚ ତରଫରୁ ବିଷମକଟକ ବ୍ଲକର କୁଲ୍ଲି ପଞ୍ଚାୟତରେ ଆୟୋଜିତ ହୋଇଥିଲା ସଭା। ନିୟମଗିରିରେ ବସବାସ କରୁଥିବା ଆଦିମ ଜନଜାତି ଡଙ୍ଗରିଆ କନ୍ଧଙ୍କ ବିକାଶ ପାଇଁ ଥିବା ଓଡ଼ିଶା ଆଦିମ ଜନଜାତି ସଶକ୍ତିକରଣ ଓ ଉନ୍ନୟନ ସଂସ୍ଥା ଓପିଲିପକୁ ସଭାରେ ଗୋଟିଏ ଗୋଷ୍ଠୀ ବିରୋଧ କରିଥିଲେ। ତେବେ ଆଉ ଗୋଟିଏ ଗୋଷ୍ଠୀ ଏହାର ସମର୍ଥନରେ ବାହାରିଥିଲେ। ଏହି ପ୍ରକଳ୍ପ ନିୟମଗିରିରେ ବସବାସ କରୁଥିବା ବିଭିନ୍ନ ସମ୍ପ୍ରଦାୟ ଭିତରେ ବିଭେଦ ସୃଷ୍ଟି କରୁଥିବା ନେଇ ନିୟମଗିରିରେ ସୁରକ୍ଷା ମଞ୍ଚ ଅଭିଯୋଗ କରିଛି।
ବାଦରେ ଆଜି ଆମେ ପ୍ରାୟ ସଚେତ ଏବଂ ସଂଗଠିତ ହେଇକରି ଇଏ ଯେଉଁ ଆନ୍ଦୋଳନ ଆମର ପ୍ରକୃତି, ସଂସ୍କୃତି, ମାନବତା, ଜଲ, ଜଙ୍ଗଲ, ଜମିନ, ଜୀବନ ଏବଂ ଜୀବିକାର ସୁରକ୍ଷା ପାଇଁ ଇଏ ଆନ୍ଦୋଳନ ଚାଲିଛି।
ଆମେ ଓପିଲିପି ଦ୍ୱାରା ଆମେ ଆଇଜି ୟୁନିଟ୍ ହଉ, ଯେକୌଣସି ବିଭିନ୍ନ ପ୍ରକାର ସରକାର ଯୋଜନା ଯେତିକି ପାଇବା କଥା ପାଉଛୁ। ଆମେ ଗ୍ରାମ ସ୍ତରରେ କମିଟି ଅଛି, ଭିଲେଜ ଆସୋସିଏସନ୍ କମିଟି ମାଧ୍ୟମରେ ହିଁ ସବୁ ଚାଲିଛି। ତେଣୁ ଓପିଲିପିକୁ ଆମେ ସ୍ୱାଗତ କରୁଛୁ ଆଉ ନିୟମଗିରିକୁ ଆମେ କମିଟିକୁ ବି ସ୍ୱାଗତ କରୁଛୁ।